ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଯଦି ଅଧିକ ଦୁଃଖ ମିଳୁଛି ତାହେଲେ କାହାକୁ ଦୋଷ ଦେବା ଅନୁଚିତ ଅଟେ। ଏବଂ ସେହିପରି ଯଦି ଆପଣମାନଙ୍କୁ ଅଧିକ ସୁଖ ମିଳୁଛି ତାହେଲେ ବି ଗର୍ବ କରିବା ଅନୁଚିତ ଅଟେ। କାରଣ ମନେ ରଖନ୍ତୁ, ସୁଖ ଆଉ ଦୁଃଖ କେହି ବି କାହାକୁ ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମ ଅନୁସାରେ ତାହାର ଫଳ ଭୋଗ କରିଥାଏ। ଏବଂ ସେହିପରି ଆସୁଥିବା କାଲିକି କିଏ ବା ଦେଖୁଥାଏ ଏବଂ ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ମନୁଷ୍ୟ ହସୁଥିବା ଏହି ବର୍ତ୍ତମାନକୁ କୁହ ଜୀବନ ବୋଲି। ଏବଂ ସେହିପରି ବନ୍ଧୁ, ମନେ ରଖନ୍ତୁ, ଏହି ଦୁନିଆକୁ ଖାଲି ହାତରେ ଆସିଥିଲେ ଏବଂ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ସେ ଆଉ କାହାର, ଆସନ୍ତାକାଲି ସେ ପୁଣି ଆଉ କାହାର ହେବ। ତୁମେ ଏହିସବୁକୁ ଭାବି ବହୁତ ଦୁଃଖୀ ହେଉଛ। ବାସ୍ତବରେ ମନେ ରଖନ୍ତୁ, ଏହା ହେଉଛି ତୁମ ଦୁଃଖର କାରଣ। ଏବଂ ସେହିପରି ଏହି ମନୁଷ୍ୟ ସଂସାରରୁ ଚାଲିଯିବା ପରେ ଏହି ସମାଜରେ ତା ନାମକୁ ବି ମଣିଷ ଭୁଲି ଯାଆନ୍ତି, କିନ୍ତୁ ତାର କର୍ମକୁ ଭୁଲନ୍ତି ନାହିଁ। ସେହିପରି ମନେ ରଖନ୍ତୁ, ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିଲାବେଳେ ବି ସଭିଏଁ ଆପଣଙ୍କୁ ଭଲ ପାଇବେ ଏବଂ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ସେହିପରି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କାହାରି ରାଜା ପରି ମହଲ ଘର ଦେଖିକି ନିଜକୁ କେବେ ହେଲେ ବି ଗରିବ ଭାବନ୍ତୁ ନାହିଁ, କାରଣ ମଶାଣି ସମସ୍ତଙ୍କ ପାଇଁକି ଏକା ପ୍ରକାର ହୋଇଥାଏ। ସେହିପରି ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟିର ଉପରରେ ଅଛ, କାଲି ମାଟି ତଳେ କୁଲାଏ ପାଉଁଶ ହୋଇଯିବ। ଏବଂ ସେହିପରି ମନେ ରଖନ୍ତୁ, ରାସ୍ତାରେ ଚାଲିଗଲା ସମୟରେ ତୁମ ବିଷୟରେ କେତେ ଲୋକ କେତେ କ'ଣ କୁହନ୍ତି। ତୁମେ କ'ଣ ସେଥିପାଇଁ କି ନିଜର ଚାଲିବା ବାଟରେ ଚାଲିବା ଛାଡ଼ି ଦେଇଛ? ନୁହଁ ନା? ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ। ଏବେ ମନେ ରଖନ୍ତୁ, ସେଥିପ୍ରତି ଧ୍ୟାନ ନ ଦେଇକି ଆଗେଇ ଚାଲିବା ଆବଶ୍ୟକ। ଏବଂ ଲୋକମାନଙ୍କର ତ ଏଇଟା ଗୋଟେ ଅଭ୍ୟାସ, ଆମେମାନେ ଭଲ କଲେ ବି କହିବେ ଏବଂ ଆମେମାନେ ଖରାପ କଲେ ବି ମଧ୍ୟ କହିବେ। ସେହିପରି ମନେ ରଖନ୍ତୁ, ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହିଁ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁଠି ବଦଳିଯିବ ତ ତାହା କହିବା ସମ୍ଭବ ନୁହେଁ। ତେଣୁ ମନେ ରଖନ୍ତୁ ସମସ୍ତେ, କେବେ ହେଲେ କାହାକୁ ବି କେହି ଅପବ୍ୟବହାର କରନ୍ତୁ ନାହିଁ ଏବଂ ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କ ସମୟ ଯଦି ଭଲ ଥାଏ ତାହେଲେ କେବେ ହେଲେ ବି ଗର୍ବ କରନ୍ତୁ ନାହିଁ କି ଖରାପ ସମୟ ଚାଲୁଥିଲେ କେବେ ହେଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ସଦାସର୍ବଦା ଦୁଃଖ ପରେ ସୁଖ ଅବଶ୍ୟ ଆସିଥାଏ ଏବଂ ନିଜର ଖରାପ ସମୟ ପରେ ଭଲ ସମୟ ବି ଆସିଥାଏ ବନ୍ଧୁ। ଏବଂ ସେହିପରି ସଡ଼କ କେବେ ହେଲେ ବି ସିଧା ହୋଇନଥାଏ, କିଛି ସମୟ ଚାଲିବା ପରେ ତାହା ନିଶ୍ଚିତ ମୋଡ଼ ଆସିଥାଏ। ଠିକ୍ ସେହିପରି ମନେ ରଖନ୍ତୁ, ମଣିଷ ଜୀବନ ହେଉଛି ସଡ଼କ ସଦୃଶ୍ୟ, ବାସ୍ ଧୈର୍ଯ୍ୟର ସହିତ ଚାଲିବାକୁ ଆବଶ୍ୟକ, ଯାହାକି ଭଲ ସମୟ ନିଶ୍ଚିତ ଆସିବ। ଏବଂ ସେହିପରି ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ ଏବଂ ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବ କ'ଣ, ଆଉ ସେହିପରି ସ୍ୱାର୍ଥପର ଲୋକ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ସେହିପରି ଏହି ସମୟ ବହୁତ କିଛି ଶିଖେଇ ଦିଏ ଆମର ଏହି ଜୀବନକୁ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ ମନେ ରଖନ୍ତୁ, ଯିଏ କଣ୍ଟା ଉପରେ ଛିଡ଼ା ହୋଇ ହସିବା ଶିଖିଯାଏ, ତା ଆଗରେ ଏହି ଜୀବନ ମୁଣ୍ଡ ନୁଆଇଥାଏ। ସେହିପରି ଜୀବନରେ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ସମୟ ବଦଳିବା ପାଇଁକି ଟିକିଏ ବି ସମୟ ଲାଗେ ନାହିଁ। ସେହିପରି ମନେ ରଖନ୍ତୁ, ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ବି ଚାହିଁବେ ନାହିଁ ତୁମେ ତାଙ୍କଠାରୁ ଭଲରେ ରୁହ। ଏବଂ ସେହିପରି ବନ୍ଧୁ, ମନେ ରଖନ୍ତୁ, ସମୟ ଆଉ ଧୈର୍ଯ୍ୟ ଏ ଦୁଇଟି ଏମିତି ହୀରା ଅଟନ୍ତି, ଯାହାର ବଳରେ ମଣିଷ କଠିନରୁ କଠିନ ଲକ୍ଷ୍ୟ ହାସଲ କରିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କୁ ଏହି ଶ୍ରୀକୃଷ୍ଣ ବାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ।